ZEE5 app download करें और देखें पूरे एपिसोड बिल्कुल फ्री।
ଆଦି, ଆଦି, ଶୁଣି ପାରୁଛୁ ମତେ? ଆଦି, ଜବାବ ଦେ। ଆଦି, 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 କଣ ହେଲା ତୋର? ଆଦି, ଜଲ୍ଦି କର, ଜଲ୍ଦି କର ଆଦି। ଆଉ ଘଣ୍ଟାଏ ମାତ୍ର ସମୟ ତୋ ହାତରେ, ଜଲ୍ଦି କର ଆଦି। ଆଦି, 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 ଶୁଣି ପାରୁଛୁ ମତେ? ଆଦି, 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 ଶୁଣି ପାରୁଛୁ ମତେ? ନାଇଁ, ମତେ ନିଜେ ଯାଇ ଦେଖିବାକୁ ପଡ଼ିବ।
जटाटवीगलज्जलप्रवाहपावितस्थले गलेवलम्ब्य लम्बितां भुजङ्गतुङ्गमालिकां डमड्डमड्डमड्डमन्निनादवड्डमर्वयं चकार चण्डताण्डवं तनोतु नः शिव शिव।
ଇଏ କରିପାରିବ, ପାରିବ ଇଏ।
ଭାଇ, ଟିକେ ଜଲ୍ଦି ଗାଡ଼ି ଚଲାଅ, ସେମିତିରେ ବାହାରିବାକୁ ବି ଆମର ଲେଟ୍ ହେଇଗଲାଣି। ଟିକେ ଜଲ୍ଦି ଚଲାଅ ପ୍ଲିଜ୍। ଓ ଏଲି, କ'ଣ କରୁଛ? ଜଲ୍ଦି ଫୋନ୍ ଉଠାଅ, କେତେ ସମୟ ହେଇଗଲାଣି।
ଛାୟା ଭାଉଜ।
ହେଲା, କଣ କରୁଛ ଇଏ? ତମେ କଣ ପାଇଁ କଷ୍ଟ କରିବ? ମୁଁ ଥାଉ ଥାଉ। ଓ ଛାୟା ଭାଉଜ, ତମେ ତାଙ୍କର ଖାଲି ନଣନ୍ଦ, ମୁଁ ତାଙ୍କର କେହି ନୁହଁ। ମୁଁ ବି ତାଙ୍କ ନଣନ୍ଦେଇ ନା। ତମେ ଖାଲି କଥା ହବ, ମୁଁ କଣ ପାଇଁ କଥା ହେବିନି ଯେ? ମୁଁ କଥା ହେବି। ହ୍ୟାଲୋ, କିଏ?
ହ୍ୟାଲୋ, କିଏ? ଏ ଫୋନ୍ ଏଲିଙ୍କର। ଆପଣ କିଏ? ତାଙ୍କ ଫୋନ୍ ଆପଣଙ୍କ ପାଖରେ କେମିତି ଆସିଲା?
ଭାଉଜ ପ୍ରଣାମ। ଭାଉଜ, କଣ ଏମିତି ପ୍ରଶ୍ନ କରୁଛ ଯେ? ଏଲିଙ୍କ ରୁମରେ ତାଙ୍କ ଫୋନ୍ ମୋ ଛଡ଼ା ଆଉ କିଏ ବ୍ୟବହାର କରିପାରିବ କହିଲ? ଭାଉଜ, ମୁଁ ସତୀଶ।
ସତୀଶ? ତମେ?
ହଁ ଭାଉଜ, ମୁଁ ସତୀଶ। ଭାଉଜ, ତମ ଭଏସ ଶୁଣି ମୁଁ ଏକାଥରେ ଜାଣିପାରିଲି ଯେ ଇଏ ଆମ ଛାୟା ଭାଉଜ ହିଁ କହୁଛନ୍ତି। ଭାଉଜ, ତମେ ମତେ କେମିତି ଜାଣିପାରିଲନି କହିଲ ଯେ? ଭାଉଜ, ତମେ ତମ ନଣଦେଇକି ପୁରା ଭୁଲି ଗଲଣି ନାଇଁ?
ନାଇଁ ନାଇଁ ସତୀଶ, ମାନେ
ଛାଡ଼, କିନ୍ତୁ ଭାଉଜ, ମୁଁ ନା ତମ ଉପରେ ବହୁତ ଖୁସି। ମୋ ଅନୁପସ୍ଥିତିରେ ତମେ ଏଲିଙ୍କର କେତେ କେୟାର ନେଇଛ।
ଏଲି ମୋତେ ସବୁ କହିଛନ୍ତି ଭାଉଜ। Thank you, thank you so much ଭାଉଜ।
ଆରେ ସତୀଶ, ତମେ ତ ପୁରା ମତେ ଚମକେଇ ଦେଲ। ମୁଁ କେମିତି ଜାଣିବି ଯେ ତମେ ସେଇଠି ଥିବ ବୋଲି? ଆଚ୍ଛା, ତାହେଲେ ଏଲିଙ୍କୁ ସରପ୍ରାଇଜ ଦେବା ପାଇଁ ବୋଧେ ସେଇଠି ଯାଇକି ପହଞ୍ଚି ଯାଇଛ ହଠାତ୍, ନା କ'ଣ?
ସରପ୍ରାଇଜ ନାଇଁ ଭାଉଜ, ସରପ୍ରାଇଜ ତ ଏଲିଙ୍କୁ ଦେଲେ ଆଦି ଭାଇ ଆଉ ଭକ୍ତି ଭାଉଜ।
ମାନେ?
ସେ ଦି ଜଣ ଏଲିକୁ ଏଇ ଫାର୍ମ ହାଉସରେ ଛାଡ଼ିଦେଇ କାଲି ସକାଳୁ କୁଆଡ଼େ ଯାଇଛନ୍ତି ଯେ ଏ ଯାଏ ତାଙ୍କର ଦେଖା ସାକ୍ଷାତ ନାହିଁ।
ସତୀଶ, କ'ଣ କହୁଛ ତମେ?
ହଁ ଭାଉଜ।
କିନ୍ତୁ ଏଲି ଘରକୁ ଫୋନ କରିଥିଲେ, ସେ ସବୁ ବିଷୟରେ କିଛି ବି ତ କହିନାହାନ୍ତି।
କେମିତି କହିଥାନ୍ତେ ଭାଉଜ? ଏଲି ବିଚାରୀ ଏ ଫାର୍ମ ହାଉସ୍ ଭିତରେ ପୁରା ଏକୁଟିଆ, ଡରି ଯାଇଛି ବିଚରା। ଘରେ ସମସ୍ତେ ଏଜେଡ୍ ଲୋକ, ଖାଲି ଆପଣ ଜଣେ ୟଙ୍ଗ ଆଉ ସୁନ୍ଦର ବି।
କ'ଣ?
ନାଇଁ, ଅନ୍ୟମାନେ ଶୁଣିଥିଲେ ବହୁତ ବ୍ୟସ୍ତ ହୋଇଥାନ୍ତେ, ସେଇଥିପାଇଁ।
ମାନେ ଏଲି ତମକୁ ଫୋନ କଲେ ଆଉ ତମେ ଯାଇକି ସେଠି ପହଞ୍ଚିଗଲ? କିନ୍ତୁ ସତୀଶ, ତମେ ତ ବାହାରେ ଥିଲ, ହଠାତ୍ ଯାଇକି ସେଠି କେମିତି ପହଞ୍ଚିଗଲ?
ପହଞ୍ଚିଗଲେଣି ମାନେ ଭାଉଜ, ମୁଁ ପା ହପ୍ତେ ହେଲା ଦିଲ୍ଲୀରୁ ଆସିଲିଣି। ଏଲି, ତମ ଭାଉଜଙ୍କୁ କିଛି କହିନ? ଭାଉଜ, ତୁମକୁ ଏଲି କିଛି କହିନାହାନ୍ତି?
ନାଇଁ ସତୀଶ, ମତେ କିଛି ବି କହିନାହାନ୍ତି ଏଲି।
ଛାଡ଼ ନା ଭାଉଜ, ଯାହା ହୁଏ ସବୁ ଭଲ ପାଇଁ ହିଁ ହୁଏ। ଭାଉଜ, ଏଲି ନା ମାନେ କାନ୍ଦି କାନ୍ଦି ତାଙ୍କ ପୁରା ଅବସ୍ଥା ଖରାପ। ମୁଁ ଆସି ପହଞ୍ଚିଗଲି, ନହେଲେ କ'ଣ ଯେ ହେଇଥାନ୍ତା।
ସତୀଶ ଶୁଣ, ତମେ ଏଲିଙ୍କୁ କୁହ ସେ ଜମା ବି ଡରିବେନି। ମୁଁ ବାସ୍ ରାସ୍ତାରେ ଅଛି, ଜଲ୍ଦି ଯାଇକି ଫାର୍ମ ହାଉସରେ ପହଞ୍ଚୁଛି, ହେଲା?
ତମେ ଭାଉଜ, ତମେ ଫାର୍ମ ହାଉସ୍ ଆସୁଛ?
ହଁ, ମୁଁ ବାଟରେ ଅଛି।
ଭାଉଜ, ତମେ କ'ଣ ପାଇଁ ଫାର୍ମ ହାଉସ୍ ଆସୁଛ? ମୁଁ ସବୁ ସମ୍ଭାଳି ନେବି, ସବୁ। ମୁଁ ଲୋକାଲ ପୋଲିସ ସାଙ୍ଗରେ କଥା ହେଇସାରିଛି। ସେମାନେ ଆଦି ଭାଇ ଆଉ ଭକ୍ତି ଭାଉଜଙ୍କୁ ଖୋଜୁଛନ୍ତି, ବହୁତ ଜଲ୍ଦି ସେମାନେ ମିଳିଯିବେ। ତା ଛଡ଼ା ତମେ ଆସିଲେ ଏଠି କ'ଣଟା କରିବ? ତମେ ପଳେଇ ଆସିଲେ ବାପା, ମାମା, ବଡ଼ ବାବା ସେମାନଙ୍କ କେୟାର କିଏ ନେବ କହିଲ? ପ୍ଲିଜ୍ ଭାଉଜ, ତମେ ଫେରିଯାଅ, ମୋ ଉପରେ ଏତିକି ଦୟା କର ପ୍ଲିଜ୍।
ଆଚ୍ଛା ହଉ, ଠିକ୍ ଅଛି। ଆଚ୍ଛା ସତୀଶ ଶୁଣ, ମୁଁ ଗୋଟେ କାମ କରୁଛି, ଅଭି ଭାଇଙ୍କୁ କହିଦଉଛି, ସେ ଫାର୍ମ ହାଉସକୁ ପଳେଇବେ, ସେଠି ତମର ଟିକେ ହେଲ୍ପ ବି କରିଦେବେ। କ'ଣ କହୁଛ?
ଓ, ବୁଝିପାରିଲି ଭାଉଜ, ତମର ମୋ ଉପରେ ଜମା ବି ବିଶ୍ୱାସ ନାହିଁ। ହଁ, କ'ଣ ପାଇଁ ବା ମୋତେ ବିଶ୍ୱାସ କରିବ? ମୁଁ କ'ଣ ସେ ଘରର ପୁଅ କି? ଯାହା ବି ହେଲେ ଜ୍ୱାଇଁ ନା। ଓକେ, ତମ ଅଭି ଭାଇଙ୍କୁ ଫୋନ୍ କର କର।
ନାଇଁ ନାଇଁ ସତୀଶ, ସେ କଥା ନୁହଁ, ମୁଁ ଖାଲି ତମକୁ।
ଭାଉଜ, ହେଲ୍ପ ଦରକାର ହେଲେ ମୁଁ ଅଭି ଭାଇଙ୍କି ଫୋନ୍ କରିବି। ସେ ମୋ ଶାଳକ ମହାଶୟ, ତାଙ୍କ ଫୋନ୍ ନମ୍ବର ମୋ ପାଖରେ ଅଛି। ତମ ଅକାରଣେ ତାଙ୍କୁ କାହିଁ ଫୋନ୍ କରି ଡିଷ୍ଟର୍ବ କରିବ କହିଲ? ତାଙ୍କ ପାଇଁ ତାଙ୍କ କାମ ବି ଜରୁରୀ ନା।
ଆଚ୍ଛା ହଉ, ଠିକ୍ ଅଛି।
ହଁ ଭାଉଜ, ଆଉ ଗୋଟେ କଥା, ପ୍ଲିଜ୍ ଭାଉଜ, ଏଲି ଏସବୁ କଥା ଘରେ ଜଣେଇ ନାହାନ୍ତି ବୋଲି ତାଙ୍କୁ କ୍ଷମା କରିଦେବ। ଏଲିଙ୍କ ତରଫରୁ ମୁଁ ଭୁଲ ମାଗୁଛି। ସେ ସଭା ସାନ, ଏଭଳିଆ ସିଚୁଏସନ୍ ସେ ପୁରା ଡରି ଯାଇଛନ୍ତି, ସେଇଥିପାଇଁ ଆଟଲିଷ୍ଟ ତମକୁ ତ ଫୋନ୍ କରି କହିଦେବାର ଥିଲା ନା।
ଆରେ ନାଇଁ ନାଇଁ ସତୀଶ, ତମେ ଭୁଲ ମାଗନି, ମୁଁ ବୁଝିପାରୁଛି। ଆଚ୍ଛା ଶୁଣ ସତୀଶ, ମୁଁ ଏବେ ଫୋନ୍ ରଖୁଛି। ହଁ, ଟେକ୍ କେୟାର।
ଓକେ ଭାଉଜ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।